Purely lollipop to Ganjam people.
ନୂଆ ତ କରିପାରିଲେନି, ବ୍ରିଟିଶ ଅମଳର ଯେଉଁ ବିମାନବନ୍ଦର ଥିଲା ତାକୁ ବି ଠିକ୍ ଭାବେ ବିକଶିତ କରିପାରିଲେନି, ବରଂ ତରବରିଆ ଭାବେ ଗଞ୍ଜାମବାସୀଙ୍କୁ ଲଲିପପ୍ ଧରାଇଦେଲେ।
Purely lollipop to Ganjam people.
Ganjam ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ସେ ଜିଲ୍ଲାର ଲୋକଙ୍କୁ ଏକ ଯୋଜନାବଦ୍ଧ ବିମାନବନ୍ଦର ଦେଇପାରିଥିଲେ ତାହା ଗ୍ରହଣୀୟ ହୋଇପାରିଥାନ୍ତା। ଗଞ୍ଜାମ ପାଇଁ ବିମାନବନ୍ଦରର ଆବଶ୍ୟକତା କେତେ, ସେଟା ସରକାର କେଉଁ ଦୃଷ୍ଟିରୁ ଉପଲବ୍ଧି କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରୁନୁ। ଯଦି କଲେ ତାହେଲେ ଭଲ ଭାବେ କରିଥିଲେ ସରକାରଙ୍କୁ କିଏ ବାଧା ଦେଇଥାନ୍ତା? ଯେଉଁଠି 15 ମାସ ଭିତରେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ବିକାଶ କରିପାରିଲେ ସରକାର, ସେଥିପାଇଁ ସେ ସାରା ବିଶ୍ୱରୁ ପ୍ରଶଂସା ସାଉଁଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ପ୍ରତି ଏଭଳି କାର୍ପଣ୍ୟତା ସରକାରଙ୍କ ପାତର ଅନ୍ତରକୁ ସ୍ପଷ୍ଟ କରୁଛି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ବ୍ରିଟିଶ ଅମଳରୁ ରହିଛି। ସେଠୁ କେବଳ ଭୁବନେଶ୍ୱର ନୁହେଁ, ହାଇଦ୍ରାବାଦ, କୋଲକାତା ଓ ବିଶାଖାପାଟଣାକୁ ବି ଯଦି ବିମାନ ଯୋଗାଯୋଗ କରାଯାଇପାରିଥାନ୍ତା, ତାହେଲେ ଏହା ବ୍ୟବସାୟିକ ଅଭିବୃଦ୍ଧି ସାଙ୍ଗରେ ଯୋଗାଯୋଗକୁ ବି ବଢ଼ାଇ ପାରିଥାନ୍ତା। କିନ୍ତୁ ସରକାର ଏଠି କେବଳ ବିମାନ ବନ୍ଦର କରୁଛୁ ନ୍ୟାୟରେ ଆରମ୍ଭ କରିଦେଇଛନ୍ତି ବିମାନ ସେବା, ଯାହାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
Purely lollipop to Ganjam people.
ବର୍ଷ ହେଲା ଆମକୁ ହଇରାଣ କରୁଛନ୍ତି। ଆପଣ ଯଦି କରିବା ଅଛି ପୁରା ଅନ୍ କରନ୍ତୁ, ଆମେ ମନା କରୁଛୁ କି? ଆମ ଟେମ୍ପୋରାରୀ ଗୋଟେ କରୁଛନ୍ତି।
ତେଣୁ ପ୍ରଶ୍ନ ଉଠୁଛି, ଏହାକୁ ଆରମ୍ଭ କରିବା ପାଇଁ ଏତେ ତରବର କାହିଁକି ଆମ ସରକାର? କଣ ବିମାନ ବନ୍ଦର କିଏ ନେଇଯାଉଥିଲା ନା ଭିତ୍ତିଭୂମି ସମ୍ପୂର୍ଣ୍ଣ କରିବା ପରେ ଆରମ୍ଭ କରିଥିଲେ ଭୋଟ ମିଳିନଥାନ୍ତା? ଏତେ ହଡ଼ବଡ଼ କାହିଁକି ସରକାର? ଏମିତି ଭିତ୍ତିଭୂମି ନଥାଇ ବିମାନ ବନ୍ଦର କଲେ କଣ ସରକାରଙ୍କୁ ବାହାବା ମିଳିବ? ବାହାବା ନୁହେଁ, ବରଂ ନିନ୍ଦା ମିଳିଲା। ଏଭଳି କଞ୍ଚା ବୁଦ୍ଧି ସରକାରଙ୍କ ମୁଣ୍ଡକୁ ଆସୁଛି କେଉଁଠୁ? କାହିଁକି ସରକାର ଭଲ କରିବାକୁ ଯାଇ ଭେଲ କରୁଛନ୍ତି ଆଉ ବଦନାମ ହେଉଛନ୍ତି? ଏହି ପ୍ରଶ୍ନ ଏବେ ଗଞ୍ଜାମବାସୀ ପଚାରିଲେଣି।
ରାଜ୍ୟ ସରକାର ତରବରିଆ ଭାବେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ସେଇ ପୁରୁଣା ଢାଞ୍ଚାରେ 2008ରେ ଯେଭଳି ଭାବେ ଉଡ଼ିଥିଲେ ଲୋକଙ୍କୁ ଦେଖିବା ପାଇଁ, ଆଜି ମଧ୍ୟ ସେଭଳି ଭାବେ ତରବରିଆ କଲେ। ଇଏ ଏକଦମ ଗୋଟେ ବୈମାତୃକ ମନୋଭାବ ଛଡ଼ା ଆଉ କିଛି ନୁହଁ। ସରକାର ତୁରନ୍ତ ନ ଭୁଆଁ ବୁଲେ ଯେଉଁଭଳି ଭାବେ କହୁଛନ୍ତି, ଆମେ ଲକ୍ଷ୍ମୀପୁର ପାଖରେ ଜାଗା ରଖିଛୁ, ଆମେ 3000 ବଣ ଆଉ କେଉଁଠି 3000 ଏକର ଆଉ କେଉଁଠି ରଖିଛୁ, ଏ ଜାଗା ଦିଅନ୍ତୁ ଏବଂ ପ୍ରସ୍ତାବ ଦିଅନ୍ତୁ ଏବଂ ଗଞ୍ଜାମବାସୀଙ୍କର ସ୍ୱପ୍ନ ପୂରଣ କରନ୍ତୁ, ସବୁଦିନିଆ ବନ୍ଦର କରନ୍ତୁ। ଏବେ 9 ସିଟେଡ଼, 8 ସିଟେଡ଼ ଏମିତି କରିକିରି ଗୋଟେ ଲଲିପପ୍ ଆଉ ଦେଖାନ୍ତୁ ନା। ଆମେ ଅପେକ୍ଷା କରୁଛୁ, ଆଉ ଥରେ ଇଏ 2008ର ପୁନରାବୃତ୍ତି ହେବ, ଆଉ ଥରେ ଇଏ କେତେବେଳେ ବନ୍ଦ ହେଇଯିବ।
ନିକଟରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଭୁବନେଶ୍ୱରକୁ ଆରମ୍ଭ ହୋଇଛି ବିମାନ ଚଳାଚଳ। ଦୀର୍ଘ ବର୍ଷର ଅପେକ୍ଷା ପରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଗତ ରବିବାରଠାରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ତଥା ରାଜ୍ୟର ପ୍ରମୁଖ ପୁରାତନ ସହର ବ୍ରହ୍ମପୁରକୁ ସବୁଦିନିଆ ଯାତ୍ରୀବାହୀ ବିମାନ ଚଳାଚଳ କରିବାକୁ ବହୁଦିନରୁ ଦାବି ହୋଇ ଆସୁଥିଲା। କିନ୍ତୁ 2018ରୁ ରାଜ୍ୟରେ ଉଡ଼ାଣ ଯୋଜନାରେ ରାଉରକେଲା, ଝାରସୁଗୁଡ଼ା ଆଦି ସହରକୁ ବିମାନ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ ବ୍ରହ୍ମପୁରକୁ ଅଣଦେଖା କରାଯାଇଥିଲା। ଫଳରେ ତରବରିଆ ଭାବେ ବ୍ରିଟିଶ ଅମଳର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ମରାମତି କରି ସେଠାରୁ ବିମାନ ଚଳାଚଳ ଆରମ୍ଭ କରିଦିଆଗଲା। କିନ୍ତୁ ଆବଶ୍ୟକ ଭିତ୍ତିଭୂମି ଉପଲବ୍ଧ କରାଗଲା ନାହିଁ। ଫଳରେ ମାତ୍ର 9 ସିଟ୍ ବିଶିଷ୍ଟ ନନ୍ ସିଡ୍ୟୁଲ୍ ବିମାନ ଚଳାଚଳ ଆରମ୍ଭ ହୋଇପାରିଲା। ଏପରିକି ଏୟାରଷ୍ଟ୍ରିପ୍ରେ ଘର ଖଣ୍ଡିଏ ନାହିଁ, ଟେଣ୍ଟରେ ଚାଲିଛି କାମ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ବିମାନ ଚଳାଚଳ ପାଇଁ ଏତେ ତରବର କାହିଁକି ସରକାର? ଭିତ୍ତିଭୂମି ବିକାଶ ନ କରି କାହିଁକି ବିମାନ ଚଳାଚଳ ଆରମ୍ଭ କରିଦେଲେ? ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହା ଏକ ରାଜନୈତିକ ଥୋପ ନୁହେଁ ତ? ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।